ଏ ପ୍ରଭୁ, ଏଇ ସବୁ ଆଖିରେ ଦେଖିଲା ବେଳକୁ ମୋ ଦେହ ମୁଣ୍ଡ କଣ ହେଇଯାଉଛି ଲୋ। ଏ ବଡ଼ ଏ ବଡ଼ ଗୋଟା ମାଛକୁ ଧରିକି ବଇଛନ୍ତି ଲୋ ଦି ଜଣ ଯାକ, ମୋରି ଆଗରେ ଖାଉଥିଲେ ଲୋ ମା ଲୋ, ମୋରି ଆଗରେ। ପୁଣି ମତେ କହୁଛନ୍ତି କଣ ଭଜା ଲଗେଇ ଖାଉଛୁ, ଭଜା। ଏମିତି ଭାରି ଭଜା ଲଗେଇ ଖାଉଛୁ। ଦେଖିଲା ବେଳକୁ ମାଛ ଗୋଟା ଗୋଟା ଧରିକି ଗିଳୁଛନ୍ତି ବସିକି। ମତେ ପୁଣି କୁହାହଉଛି କଣ ନା ଭଜା ଲଗେଇ ଖାଉଛୁ। ମରିବୁ ଲୋ ଟୋକଳି, ତୁ ମରିବୁ, ମରିବୁ ତୁ। ଶାଶୁଟାକୁ ଟିକେ ମାଛ ବି ଯାଚିଲୁନି ଲୋ ଟୋକଳି ଖଣ୍ଡକ। କେମିତି ତୋ ପେଟକୁ ଯାଉଛି କେଜାଣି? ଝାଡ଼ା ହେଇକି ତୁ ତୋ ହଇଜା ହେଇଯିବ। ଖାଲି ପିଚିକାରି ଭଳିଆ ଯଦି ଛେରି ନ ହବୁ ମତେ କହିବୁ। ପିଚିକାରି ଭଳିଆ ବସୁ ବସୁ ତ ପିଚିକିନା ବାହାରିଯିବ। ହେଇ ତ ମାଇକିନା ଏତେ ହିଂସିକି ବୋଲି ମୁଁ ଜାଣିନଥିଲି। ଆଲୋ ଗେମ୍ଫା ମାରୁଛୁ ସେଇଠି ଆଇଁଷ ବସିକି। ଟିକେ ହେଲେ ତ ଶାଶୁକୁ ଯାଚିବୁନି। ମୁଁ ମନା କରିଦେଲା, କହିଲା ମୁଁ ଆଇଁଷ ଲଗେଇକି ଖାଉନି, ଭଜା ଭଜି ଲଗେଇକି ଖାଉଛି। ତୁ ଏଇନା ଯା, ଏଇନା ଯା, ଏଇନା ଯାଇକି ସେ ଟୋକଳି ଉପରେ ଚଢିକି କଥାବାର୍ତ୍ତା କର, ଚଢିକି, କାହିଁକି ତୋ ବୋଉକୁ ଆଇଁଷ ଦେଲାନି। ଯା ଯା, ଏଇନା ଯା।
ମୁଁ କେମିତି କହିବି ବା?
କେମିତି କଣ କହିବୁ କହୁଛୁ ବା? ପାଟିରେ କହିବୁ ଆଉ କେମିତି କହୁଥିଲି? ଯା, କି ଯାଉନୁ, ଭଲରେ ଜନ୍ତିବୁ ତାକୁ, ଯା।
ନା ନା ନା, ମୁଁ କହିଲେ ମୋ ଉପରେ ଚଢି ଯାଇଥିବ ସେ। ମୁଁ ଯିବିନି।
ମୁଁ ବି କାହାକୁ କହୁଛି କେଜାଣି? ମରି ଯାଉନୁ ନା ପୋଡ଼ା ମୁଆଁ, ମରି ଯାଉନୁ। ମାଇକିନାକୁ ଟିକେ ଚଢିକି କଥାବାର୍ତ୍ତା କରିବୁ ବୋଲି ତ ପଛ ଫାଟି ଯାଉଛି। ଯାଉନୁ କହିବୁ।
ମୁଁ ଯିବିନି, ମତେ ସେ କାମୁଡ଼ି ଗୋଳେଇବ। ମୋର କିଏ ଶୁଖିଲାଟାରେ କାମୁଡ଼ା ଖାଇବ ବା, ମୁଁ ଯାଇପାରେ ନା।
ଏଇ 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 ପୋଡ଼ା ମୁଆଁ, ଏଇ ଏଇ, ବର୍ଷେ ବର୍ଷେ ଉପରେ ହେଇଗଲାଣି ତ ମୋ ସାଥିରେ ଯେତେ ନିର୍ଯାତନା କରୁଛୁ, ଧର୍ମ ସହିବନି ଲୋ ଟୋକଳି। ହୁଡୁ, ମୁଁ ଖାଇବିନି ସେ ରବର ମାଂସ। ଛି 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 ଛି। ଯେତେବେଳେ ଦେଖିଲା ବେଳକୁ ସେତେବେଳେ ମୋ ସାଥିରେ ଅନ୍ୟାୟ କରୁଛୁ ଟୋକଳି କଣ। ମଲାଇ ବୁଢୀ ଜାଣିଲା କେମିତି କିଲୋ ଯେ ଆମ ପାଇଁ କୁକୁଡ଼ାର ଗୋଡ଼ ମାଂସ ରଖିକି ତାକୁ ରବର ମାଂସ ଦେଇଛୁ ବୋଲି? ବୁଢୀ ମାଂସକୁ ତ ଟିକେ ବି ହାତ ଲଗେଇନି, ଜାଣିଲା କେମିତି ବା? ଅନଉଛୁ କଣ ବା? ଅନଉଛୁ କଣ? ନେଇକି ଯା ତୋ ମାଂସ। ସେଇ ରବର ମାଂସକୁ ତୁ ବସି ବସି ଚୋବେଇବୁ।